ଭିଜିଲାନ୍ସ କବଳରେ କେନ୍ଦ୍ରାପଡ଼ାର ବନ୍ୟ ବିଭାଗର ରେଞ୍ଜର ବୀରେନ୍ଦ୍ର ନାୟକ, ଯିଏକି ଏକ ବଡ଼ ଧରଣର ଘୋଟାଲା କରିଛନ୍ତି। ତାଙ୍କର ଜୀବନକାଳ ସରକାରୀ ଚାକିରିରେ ସେ ପ୍ରଥମେ ପୁରୀରେ ଥିଲେ, ତାପରେ ଆଠଗଡ଼କୁ ଆସିଲେ, ଆଠଗଡ଼ରୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଥିଲେ। କିନ୍ତୁ ପ୍ରତ୍ୟେକ ସେ କ୍ଷେତ୍ରରେ ସେ ମଧ୍ୟ ଅଫିସିଆଲି ସସ୍ପେଣ୍ଡ ବି ହୁଅନ୍ତି, ପୁଣି ପୁନର୍ବାର ଜଏନ୍ ମଧ୍ୟ କରନ୍ତି। କିଛି ନା କିଛି କଳାପକୁ ସନ୍ଦେହ ରଖି କଟକ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ କଲା ପରେ ବିପୁଳ ଟଙ୍କା ଏବଂ ତା ସହିତ ସୁନା ଏବଂ ଦୁଇଟି ଆଲିସିଆନ ଘର ଏବଂ ତା ସହିତ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାର୍ ଏବଂ ତା ସହିତ କିଛି ପୁଞ୍ଜି ଟଙ୍କା, ଲକ୍ଷାଧିକ ଟଙ୍କା ଜବତ କରିଥିଲା। ଏବଂ ଏସବୁ ଜିନିଷ ଆୟୁର୍ବହିର୍ଭୂତ ହୋଇଥିବାରୁ ଯାହାକି ଜଣାପଡ଼ୁଛି 372%, ନିଜ ଇନକମ୍ରୁ 362% ଅଧିକ ଆୟୁର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିଲା। ତାହାର କୌଣସି ଉତ୍ତର ରଖିପାରିନଥିଲେ, ତେଣୁକରି ତାଙ୍କୁ ଆଜି କୋର୍ଟ ଚ୍ୟାଲେଞ୍ଜ କରାଯିବ। ଆମେ ସିଧାସଳଖ ବର୍ତ୍ତମାନ ଅଛୁ, ଏ ହେଉଛି ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ଓଡ଼ିଶା କଟକ, ଯେଉଁଥିରେ କି ଦେଖିପାରୁଥିବେ। ଆମେ ଦେଖେଇବୁ ସେ ରେଞ୍ଜର ଜଣକ ବର୍ତ୍ତମାନ ଆସିବେ, କିପରି ଭାବରେ ରହିଛି ତାଙ୍କର କ'ଣ କ'ଣ ସବୁ ଠୁଳ କରାଯାଇଛି, ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି। ଏ ହେଉଛନ୍ତି ବନ ବିଭାଗର ରେଞ୍ଜର, ଯିଏକି ବୀରେନ୍ଦ୍ର କୁମାର ନାୟକ, ଯାହାର ଦୁଇଟି ଆଲିସିଆନ ଘର ଏବଂ ତା ସହିତ 283 ଗ୍ରାମ ସୁନା, 2,14,000 ଟଙ୍କା ପରି ରଖାଯାଇଛି। ତାଙ୍କର ମୂଲ୍ୟ, ଆନୁକୂଲ୍ୟ ମୂଲ୍ୟ ବି ସେଇଠୁ ମିଳିଥିଲା। ଏବଂ ଦେଖନ୍ତୁ, ତାଙ୍କ ପାଖରେ ଜମା ପୁଞ୍ଜି ରାଶି ମଧ୍ୟ 76 ଲକ୍ଷ ଟଙ୍କା ଭଳି ଥିଲା। ଏ ବହୁତ ବଡ଼ ଦୁର୍ନୀତି କରିଛନ୍ତି ବାବୁ ଜଣକ। 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ ଗାଡ଼ି ଚଢ଼ୁଥିଲେ ଏବଂ ତାଙ୍କର ସହିତ ମିଳିବାକୁ ମିଳିଛି ଯେ ଆଉ 2 ବର୍ଷ ତାଙ୍କର କାର୍ଯ୍ୟକଳାପ ଥିଲା। ସେ 2 ବର୍ଷ ଭିତରେ ସେ ଏଇ କାଣ୍ଡ ମଧ୍ୟ କରିଥିଲେ। ଦେଖିପାରୁଥିବେ, ଏ ହେଉଛନ୍ତି ସେଇ ରେଞ୍ଜର ଯାହାକୁ ବର୍ତ୍ତମାନ ଭିଜିଲାନ୍ସ କବଳରେ ପଡ଼ିଥିଲେ ଏବଂ ସେ ଭିଜିଲାନ୍ସ କବଳ ପଡ଼ିସାରିଲା ପରେ ତ ଦେଖିପାରୁଥିଲେ, ସିଧାସଳଖ ମୁଁ ଆପଣଙ୍କୁ ଦେଖୁଥିଲି ଭିଜିଲାନ୍ସ ଅଫିସରୁ ଯେଉଁ ଭିଜିଲାନ୍ସ କବଳରେ ପଡ଼ିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଆଇନ ଅନୁସାରେ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ସାହୁଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।